ବାଲେଶ୍ୱର ଜିଲ୍ଲା ସିଂଲା ପୋଲିସକୁ ମିଳିଛି ବଡ଼ ସଫଳତା। ଜିଲ୍ଲାରୁ ଚୋରି, ଡକାୟତି, ହତ୍ୟା ଭଳି ଅପରାଧ ହ୍ରାସ କରିବାକୁ ପୋଲିସ ଅଭିଯାନ ଚଳାଇଥିବା ବେଳେ ଏବେ କିଛିଟା ସଫଳତା ମିଳିଛି। ଆସନ୍ତା ଦିନରେ ଏହି ଅଭିଯାନ ଜାରି ରହିବ ଏବଂ ଅପରାଧିକ କାର୍ଯ୍ୟକଳାପରେ ରୋକ ଲାଗିବ ବୋଲି ଆଶା କରାଯାଉଛି। ଡକାୟତମାନେ ଡକାୟତି ଯୋଜନା କରୁଥିଲେ, ହେଲେ ଏହା ଫେଲ୍ ମାରିଛି। ପୋଲିସ ଡକାୟତମାନଙ୍କୁ ଗିରଫ କରିଛି। ଡକାୟତି ଯୋଜନା ଚାଲିଥିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିବା ପରେ ସିଂଲା ପୋଲିସର ଏକ ଟିମ୍ ରେଡ୍ କରିଥିଲା। ସିଂଲା ଥାନା ପାଉଁଶକୁଲି ଫୁଟବଲ ପଡ଼ିଆ ନିକଟରେ 7 ଜଣ ଡକାୟତି ପାଇଁ ପ୍ଲାନ୍ କରିଥିବା ବେଳେ ଚଢ଼ାଉ ହୋଇଥିଲା। ଘଟଣାସ୍ଥଳରୁ 6 ଜଣଙ୍କୁ ଧରିଥିଲା ଟିମ୍, ହେଲେ ଜଣେ ଚମ୍ପଟ ମାରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ଗୋଟିଏ କାର୍, ଦୁଇଟି ବାଇକ୍ ଏବଂ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି।
ଏକତ୍ରିତ ହେଇଥିଲେ କୌଣସି କ୍ରାଇମ୍ କରିବା ପାଇଁ ଏବଂ ତାଙ୍କୁ ଆମେ ଧରିକି ତାଙ୍କ ପଜେସନରୁ ଏସବୁ ମାରଣାସ୍ତ୍ର ଆଉ ଗୋଟେ ଏଇ ଯେଉଁ କାର ଏସବୁ ସିଜ୍ ହେଇଛି ଏବଂ ତାଙ୍କ ବିରୁଦ୍ଧରେ ଆଜି କେସ୍ ଗୋଟେ ହେଇଛି, ସିଂଲା PS case number 115/23 under section 399, 402, 25 Arms Act। ଏବଂ ଆମର ଆଗରୁ ୟାଙ୍କ ବିରୁଦ୍ଧରେ ଆମର ବିଭିନ୍ନ ସୂଚନା ଥିଲା, ଏମାନେ ବିଭିନ୍ନ ଅସାମାଜିକ କାମରେ ସମ୍ପୃକ୍ତ ଥିଲେ।
ଗିରଫ ଅଭିଯୁକ୍ତଙ୍କ ଘର ସିଂଲା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ବୋଲି ସୂଚନା ମିଳିଛି। ପୂର୍ବରୁ ସେମାନଙ୍କ ନାଁରେ ଏକାଧିକ ମାମଲା ରହିଥିବା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବସ୍ତା ଏସ୍ଡିପିଓ।